ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏମିତି କିଛି ଓଡ଼ିଆ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ତାଙ୍କ ରିଅଲ୍ ଲାଇଫ୍ରେ ଭଲପାଇ ଅଲଗା ହୋଇଯାଇଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦେବିକା। ତାହେଲେ ଫ୍ରେଣ୍ଡସ୍, ଦେବିକା ଭୁବନେଶ୍ୱର ଜଣେ ବିଜନେସମ୍ୟାନ୍ ଶିବକୁ ଭଲ ପାଉଥିଲେ ଆଉ ତାଙ୍କ ଭଲ ପାଇବା ନିର୍ବନ୍ଧ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। କିନ୍ତୁ କୌଣସି କାରଣ ଯୋଗୁଁ ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା ଆଉ ଏହାପରେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ମହାପ୍ରସାଦ ଓ ସୋମାଲିନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ତ ବହୁତ ଜାଗାରେ ଏକାଠି ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, କୌଣସି କାରଣ ଯୋଗୁଁ ଏମାନେ ବର୍ତ୍ତମାନ ଆଉ ଏକାଠି ନଜର ଆସୁନାହାନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ତୁଷାର ଓ ଛନ୍ଦିତା। ତାହେଲେ ଫ୍ରେଣ୍ଡସ୍, ତୋ ଅଗଣାର ତୁଳସୀ ସିରିଏଲରୁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଏହି ଦୁଇ ଯୋଡ଼ି। କିନ୍ତୁ ପରବର୍ତ୍ତୀ ସମୟରେ ତୁଷାର ଅନ୍ୟ ଝିଅଙ୍କୁ ଭଲ ପାଇବା ଯୋଗୁଁ ଛନ୍ଦିତା ତାଙ୍କୁ ଛାଡ଼ି ଦେଇଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଜେସି ଓ ରାଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ରାଜା ଓ ଜେସି ପରସ୍ପରଙ୍କୁ ଭଲ ପାଉଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ଏ ଦୁଇଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଆଉ ରାଜା ପୋଲ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତ ସେବେଠାରୁ ଏହି ଦୁଇ ଯୋଡ଼ି ଅଲଗା ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 5 ନମ୍ବରରେ ଆସୁଛନ୍ତି ଜ୍ୟୋତି ପ୍ରକାଶ ଓ ମାନସୀ ପାଲ। ତାହେଲେ ଏଇ ଯୋଡ଼ିଙ୍କୁ ଆପଣମାନେ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ମୁଖ୍ୟ ନାୟକ ଓ ନାୟିକା ଭାବରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ଦୁଇ ଯୋଡ଼ି ବି ମଧ୍ୟ ବର୍ତ୍ତମାନ ଅଲଗା ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କର ମନପସନ୍ଦର ଯୋଡ଼ି କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।